ଆଉ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗାଲରେ ଯେଉଁ ପ୍ରବଳ ଜିତ ହାସିଲ ହେଇଛି, ଏଇଟା ନୂଆ ଭାରତ ପାଇଁ ଏକ ନୂଆ ମୋଡ଼। 14 କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ଡବଲ ଇଞ୍ଜିନ୍ ସରକାର ଯୋଉଠି ଯୋଉଠି ଅଛି, ସେଇଠି ଆଣ୍ଟି ଇନକମ୍ବେନ୍ସି ନୁହଁ, ପ୍ରୋ ଇନକମ୍ବେନ୍ସି ସହିତ ଆମେ ଜିତିଛୁ।
ଦେଖନ୍ତୁ, ଯେଉଁ କୁହାଯାଉଛି ଆସାମର ବିଜୟର ଯେ ସୂତ୍ରଧର ବୈଜୟନ୍ତ ପଣ୍ଡା, ଯେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚନ୍ତି। ଆପଣ ଦେଖିବେ, କ୍ୟାମେରା ପର୍ସନ କହିବି ଦେଖିବେ କେଉଁଭଳି ଭାବରେ ଲୋକାରଣ୍ୟ ହେଇପଡ଼ିଛି ଏୟାରପୋର୍ଟ ପରିସର। ଏୟାରପୋର୍ଟରେ ହଜାର ହଜାର ସମର୍ଥକ ଯିଏକି ତାକୁ ସ୍ୱାଗତ କରିବା ପାଇଁ, ପାଛୋଟି ନେବା ପାଇଁ ଆସିଛନ୍ତି। ଏବେ ଏୟାରପୋର୍ଟର ଲୋକାରଣ୍ୟ ପରିସ୍ଥିତି ଆପଣ ଅନୁଭବ କରୁଥିବେ, ଦେଖୁଛନ୍ତି ସିଧାସଳଖ ସିଧା ଚିତ୍ର ସରକାର ମାଧ୍ୟମରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କ ସ୍ୱାଗତ କରିବା ପାଇଁ ଏତେ ମାତ୍ରାରେ ବିପୁଳ ସଂଖ୍ୟାରେ ଲୋକଙ୍କର ସମାଗମ ରହିଛି। ତେଣୁ ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଢୋଲ ନିଶାନ ତାସାରେ କମ୍ପୁଛି ଆଜି ଏୟାରପୋର୍ଟ। ତେଣୁ ଏୟାର ଭିତରେ ଆପଣ ଦେଖୁଛନ୍ତି, ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖିବେ ତା ଉପରେ ସମସ୍ତଙ୍କ ନଜର।
ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର 14 କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ଡବଲ ଇଞ୍ଜିନ୍ ସରକାର ଯୋଉଠି ଯୋଉଠି ଅଛି, ସେଇଠି ଆଣ୍ଟି ଇନକମ୍ବେନ୍ସି ନୁହଁ, ପ୍ରୋ ଇନକମ୍ବେନ୍ସି ସହିତ ଆମେ ଜିତିଛୁ। ଖାସ କରିକି ଆସାମରେ ଆଉ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗାଲରେ ଯେଉଁ ପ୍ରବଳ ଜିତ ହାସିଲ ହେଇଛି, ଏଇଟା ନୂଆ ଭାରତ ପାଇଁ ଏକ ନୂଆ ମୋଡ଼ ଏବଂ ବିକଶିତ ଭାରତ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ, ଯେଉଁ ମାର୍ଗଦର୍ଶନ ଆଦରଣୀୟ ମୋଦିଜୀ ଦେଇଛନ୍ତି, ସେଇ ଆଡ଼କୁ ବଡ଼ ପଦକ୍ଷେପ।